ହାତ ଟେକିଦେଲା ପ୍ରଶାସନ, ପୁଣି ରକ୍ତରଞ୍ଜିତ ହେଲା ସୁଲିଆପୀଠ। ବଲାଙ୍ଗୀର ପ୍ରଶାସନ ଦୀର୍ଘଦିନ ଧରି ସୁଲିଆପୀଠ ଉପରେ ଲୋକଙ୍କୁ ସଚେତନ କରିଆସୁଥିଲେ ମଧ୍ୟ ଲୋକେ ବୁଝିବାକୁ ନାରାଜ। ଲୋକଙ୍କର ଜିଦ୍ ଆଗରେ ମୁଣ୍ଡ ନୁଆଇଛି ପ୍ରଶାସନ। ବଳି ପ୍ରଥା ବନ୍ଦ କରିବାକୁ ପ୍ରଶାସନର ବହୁ ଚେଷ୍ଟା ପରେ ମଧ୍ୟ ସବୁ ବର୍ଷ ପରି ଏବର୍ଷ ମଧ୍ୟ ସୁଲିଆପୀଠରେ ବଳି ପଡ଼ିଲା। ସୂଚନା ଅନୁଯାୟୀ, ପୂର୍ବରୁ 2008ରେ 144 ଧାରା ଜାରି କରି ପ୍ରଶାସନ ବଡ଼ଖଳା ସାନଖଳା ବଳି ପ୍ରଥା ବନ୍ଦ କରିବାକୁ ଅଙ୍କୁଶ ଲଗାଇ କିଛି ମାତ୍ରାରେ ସଫଳ ହୋଇଥିଲେ ମଧ୍ୟ ଗୋଟିଏ ପଟେ ବିଫଳ ମଧ୍ୟ ହୋଇଥିଲା।
ଏଟା ଆମର ବଧିଆ ଥିଲା, ଆମର ମାନସିକ ଥିଲା, ସେଥିର୍ଲାଗି ଆମେ ଏଇନେ ବଲି ଦେବାର୍ ଲାଗି ପରମ୍ପରା ଆମର ଚାଲି ଆସିছে। ଆଉ ସେଥିର୍ଲାଗି ବଲି ଦେବାର୍ ଲାଗି ଏଇଟା ହିଁ।
ଇ ବର୍ଷ ଆଇଛ ନା ପ୍ରତି ବର୍ଷ ଏଇନା?
ନାଇଁ, ପ୍ରତି ବର୍ଷ ଆଉ।
ପ୍ରଶାସନର 144 ଧାରା ଥିଲା ସତ୍ତ୍ୱେ ମାନେ ବଲି ମାନେ ଦଉଛ, କିଛି ଅସୁବିଧା ନାହିଁ?
ହଁ, ଚାଲିଛି। ନାଇଁ, ଅସୁବିଧା କିଛି ନାହିଁ, ଚାଲିଛି।
କିଛି ଅସୁବିଧା ନାହିଁ କିଛି? ହଉ, ଠିକ୍ ଅଛି। ବର୍ଷ ଦେଖି ଆସ କି ଏ ବର୍ଷ ଏଇଟା ପହଲା? କେନ୍ତା ଭଲ ଲାଗ୍ସି? ଆଉ କାଣା ମାନେ ତୁମର ମାନସିକ କାଣା କାଣା ଅଛେ ବାବା? କେନ୍ ଗାଁରୁ ଆଇଛ? ସତପାଲି, ସତପାଲିରୁ ଆଇଛ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।